Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ଆଉ କେତୋଟି ଅଭ୍ୟାସ କରିବା। ଗତକାଲି ଆମେ ପୂରଣବାଚକ ସଂଖ୍ୟା ବିଷୟରେ ପଢ଼ିଥିଲା, ଯେପରି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏହିସବୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ। ଏହାକୁ ପୂରଣବାଚକ ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ ଦେଖ, ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଆମେ ଯଦି ଏହାକୁ ବାମରୁ ଡାହାଣକୁ ଗଣିବା, ବାମରୁ ଡାହାଣକୁ ଦେଖିବା, ତାହେଲେ ଏମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ଅଛନ୍ତି। ହେଲା? ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟକୁ ଆମେ ଦେଖିବା। ଅଭ୍ୟାସ ହେଲା, ଲେଖ, ସପ୍ତାହର ଦ୍ୱିତୀୟ ଦିନର ନାମ। ଦ୍ୱିତୀୟ ଦିନର ନାମ। ଆମେ ଯଦି ରବିବାରକୁ ପ୍ରଥମ କହିବା, ତାହେଲେ ସପ୍ତାହର ଦ୍ୱିତୀୟ ଦିନର ନାମ ହେବ ସୋମବାର। ସୋମବାର ହେଲା। ରବିବାର ସପ୍ତାହର କେଉଁ ଦିନ? ରବିବାର ସପ୍ତାହର ପ୍ରଥମ ଦିନ। ରବିବାର ସପ୍ତାହର ପ୍ରଥମ ଦିନ। ଗୁରୁବାର ସପ୍ତାହର କେଉଁ ଦିନ? ରବିବାର ପ୍ରଥମ ହେଲେ ସୋମବାର, ମଙ୍ଗଳବାର, ଗୁରୁବାର। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ତାହେଲେ ପଞ୍ଚମ ଦିନ ହେବ। ରବିବାର ପ୍ରଥମ ହେଲେ ଗୁରୁବାର ପଞ୍ଚମ ହେବ। ହେଲା। ବର୍ଷର ଚତୁର୍ଥ ମାସର ନାମ। ଇଂରାଜୀ ମାସ ଚତୁର୍ଥ ମାସ କେଉଁ ମାସ ହେବ? ଜାନୁଆରୀ ପ୍ରଥମ ହେଲେ ଫେବୃଆରୀ ଦ୍ୱିତୀୟ, ମାର୍ଚ୍ଚ ତୃତୀୟ, ଏପ୍ରିଲ ଚତୁର୍ଥ। ତାହେଲେ ଚତୁର୍ଥ ମାସ ଏପ୍ରିଲ ହେବ। ଜୁନ ବର୍ଷର କେଉଁ ମାସ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। ତାହେଲେ ଜୁନ ବର୍ଷର ଷଷ୍ଠ ମାସ। ଷଷ୍ଠ ମାସ ହେଲା। ତାହେଲେ ପିଲାମାନେ, ଆଗକୁ ଦେଖିବା ଆମେ କ'ଣ ଅଛି। ଦେଖ, ଏଇଟା ସେପ୍ଟେମ୍ବର ମାସର କ୍ୟାଲେଣ୍ଡର ଅଛି। ହେଲା ପିଲା, ଏଇ କ୍ୟାଲେଣ୍ଡରକୁ ଲକ୍ଷ୍ୟ କରି ଆମେ ଏଇ କେତୋଟି ପ୍ରଶ୍ନର ଉତ୍ତର ଦେବା। ଉପର କ୍ୟାଲେଣ୍ଡର ଦେଖି କହିବା ଆଉ ଲେଖିବା। ଏହି ମାସରେ କେତୋଟି ରବିବାର ଅଛି? ଦେଖ, ଏଇଟା ହେଲା ରବିବାର, ଏକ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଏହି ମାସରେ କେତୋଟି ରବିବାର ଅଛି? ଚାରିଟି ରବିବାର ଅଛି। ମାସର ତୃତୀୟ ରବିବାର କେତେ ତାରିଖ? ଦେଖ, ହେଲା ପ୍ରଥମ ରବିବାର, ଦ୍ୱିତୀୟ, ତୃତୀୟ ରବିବାର, ଏଇଟା 21 ତାରିଖ। ମାସର ପ୍ରଥମ ରବିବାର କେତେ ତାରିଖ? ହେଲା ପ୍ରଥମ ରବିବାର 7 ତାରିଖ। ମାସର ଚତୁର୍ଥ ସୋମବାର କେତେ ତାରିଖ? ଆମେ ସୋମବାରକୁ ଯିବା। ସୋମବାର ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଚତୁର୍ଥ ସୋମବାର 22 ତାରିଖ। ହେଲା ପିଲାଏ, ଏହିପରି ଭାବରେ ତୁମେ କ୍ୟାଲେଣ୍ଡରରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ବାରମାନଙ୍କର ତାରିଖ ଦେଖିପାରିବ। ଠିକ ଅଛି ପିଲାଏ, ଆମେ ଆଗକୁ ଦେଖିବା। ଆସ ମିଳିମିଶି ଗାଇବା। ହେଲା, ଆସ ମିଳିମିଶି ଗାଇବା। ଘିଡ଼ି ଘିଡ଼ି ଶବଦରେ ରେଲଗାଡ଼ି ଆସିବ, ଠିଆ ହୋଇ ଯାଅ ସବୁ ବେଗେ ବେଗେ ବସିବ। ତର ତର ହୋଇ ଭାଇ ପଶିଯିବା ଭିତରେ, ଚୁନୁ ସୁନୁ ଟୁନୁ ମିଟୁ ବସିଯିବେ ସିଟ୍ରେ। ନେଉଳ ଗୁଣ୍ଡୁଚି ମୂଷା ଖପ୍ ଖପ୍ ବସିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ। ଆସିଗଲା ରେଲଗାଡ଼ି ଲମ୍ବା ସିଟି ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ସଜାଇ। ପିଲାମାନେ, ଏଇଟା ଗୋଟିଏ ଦେଖ ରେଲଗାଡ଼ି। ରେଲଗାଡ଼ିରେ ସିଟ୍ ମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏପରି ଭାବରେ ଲେଖାଯାଇଛି। ସିଟ୍ ମାନଙ୍କରେ ସମସ୍ତେ ବସିବେ ଓ ରେଲଗାଡ଼ି ତାପରେ ଚାଲିବ। ତାହେଲେ ପିଲାଏ ଦେଖ, କିଏ କେଉଁ ସିଟ୍ରେ ବସିଛି। କାଉ ରେଲଗାଡ଼ିର କେଉଁ ଡବାରେ ବସିଛି? କାଉକୁ ଆମେ ଦେଖିବା। ନେଉଳ କେଉଁ ଡବାରେ ବସିଛି? ଚିତ୍ର ଦେଖି ଆମେ କହିବା। କାଉ ରେଲଗାଡ଼ିର କେଉଁ ଡବାରେ ବସିଛି? କାଉ କେଉଁଠି ଅଛି ଆମେ ଦେଖିବା। କାଉ ଦେଖ, କାଉ ଦ୍ୱିତୀୟ ଡବାରେ ବସିଛି। କାଉ ଦ୍ୱିତୀୟ ଡବାରେ ବସିଛି। ହେଲା କାଉ, ଏଇଟା ହେଲା କାଉ। କାଉ ଦେଖ ଦୁଇ ଡବାରେ ବସିଛି, ଦ୍ୱିତୀୟ ହେଲା ଦ୍ୱିତୀୟ। କାଉ ଦ୍ୱିତୀୟ ଡବାରେ ବସିଛି। ହେଲା। ତାପରେ ଆଉ କିଏ କେଉଁ ଡବାରେ ବସିଛି ଦେଖିବା। ନେଉଳ କେଉଁ ଡବାରେ ବସିଛି? ନେଉଳକୁ ଆମେ ଦେଖିବା। ନେଉଳକୁ ପିଲାମାନେ, ଆମେ ଚିତ୍ରଟିକୁ ଦେଖ ବଡ଼ କରିବା। ଚିତ୍ରଟିକୁ ବଡ଼ ନ କଲେ ଆମେ ଦେଖିପାରିବା ନାହିଁ। ଦେଖ ଦେଖ, ସିଂହ ପ୍ରଥମ ଡବାରେ ବସିଛି, କାଉ ଦ୍ୱିତୀୟ। ଦେଖ ଦେଖ, ନେଉଳ କେଉଁଠି ଅଛି ଆମେ ଦେଖ। ନେଉଳ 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 କୁଆଡ଼େ ଗଲା ନେଉଳ ପିଲାଏ? ଏଇଟା ନେଉଳ ହେଲା।
ନେଉଳ ଦେଖ, ଇଏ ହେଉଛି ନେଉଳ। ନେଉଳ ଦେଖ ସପ୍ତମରେ ଅଛି। ନେଉଳ ହେଲା, ନେଉଳ ସପ୍ତମରେ ଅଛି। ତାପରେ ଆଉ କିଏ କେଉଁଠି ଅଛି? ନେଉଳ କେଉଁ ଡବାରେ ଅଛି? ସପ୍ତମରେ। ହେଲା, ନେଉଳ ସପ୍ତମରେ ଅଛି। ନେଉଳ ସପ୍ତମରେ ଅଛି। ହେଲା ପିଲା। ତାପରେ ଦ୍ୱାଦଶ ଡବାରେ କିଏ ବସିଛି? ଦ୍ୱାଦଶ ଡବାରେ କିଏ ବସିଛି? ଦ୍ୱାଦଶ ଡବା ଦେଖ, ଏଇଟା ହେଲା ଦ୍ୱାଦଶ ଡବାରେ ଗଧ। ଦ୍ୱାଦଶ ଡବାରେ ଗଧ ବସିଛି। ହେଲା, ଦ୍ୱାଦଶ ଡବାରେ ଗଧ ବସିଛି। ଦେଖ, ଦ୍ୱାଦଶ ଡବାରେ ଗଧ ବସିଛି। ତାପରେ ଆଉ କିଏ କେଉଁ ଡବାରେ ବସିଛି? ବାଘ କେଉଁ ଡବାରେ ବସିଛି? ବାଘ, ବାଘ ଏଇଟା ଦେଖ, ବାଘ ଏକାଦଶ ଡବାରେ ବାଘ ବସିଛି। ତାହେଲେ ବାଘକୁ ଆମେ ଏକାଦଶ ମାନେ 11 ନମ୍ବର, ବାଘ ଏକାଦଶ ଡବାରେ ବସିଛି। ହେଲା, ପଞ୍ଚଦଶ ଡବା ପରେ କେଉଁ ଡବା ପଡ଼ିବ? ପଞ୍ଚଦଶ ଡବା ପରେ କେଉଁ ଡବା ପଡ଼ିବ ଆମେ ଦେଖିବା। ପଞ୍ଚଦଶ, ଏଇଟା ହେଲା ପଞ୍ଚଦଶ, ତାପରେ ଷୋଡ଼ଶ। ପଞ୍ଚଦଶ ମାନେ 15 ନମ୍ବର, ତାପରେ 16 ନମ୍ବର ହେଲା ଷୋଡ଼ଶ। ତାହେଲେ ପଞ୍ଚଦଶ ପରେ ଷୋଡ଼ଶ ପଡ଼ିବ। ଷୋଡ଼ଶ ହେଲା। ଷୋଡ଼ଶ। ଭାଲୁ ଯେଉଁ ଡବାରେ ଅଛି ତାର ପୂର୍ବବର୍ତ୍ତୀ ଡବା କେଉଁଠି? ଭାଲୁ କେଉଁ ଡବାରେ ଅଛି ଆମେ ଦେଖିବା। ଭାଲୁ, ଭାଲୁ କେଉଁଠି ଅଛି? ଭାଲୁ କୁଆଡ଼େ ଗଲା ଭାଲୁ? ଏଇଟା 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 ଭାଲୁ। ଭାଲୁ ଦେଖ ପଞ୍ଚମ ଡବାରେ ଅଛି। ଭାଲୁ ପଞ୍ଚମରେ ଅଛି। ତାହେଲେ ତାର ପୂର୍ବରେ ଚତୁର୍ଥ ଅଛି। ଭାଲୁ ଯେଉଁ ଡବାରେ ଅଛି ତାର ପୂର୍ବବର୍ତ୍ତୀ ଡବା ହେଲା ଚତୁର୍ଥ। ଚତୁର୍ଥ ପିଲା, ଚତୁର୍ଥ ହେଲା। ତାପରେ ଦେଖିବା ବାଘ ଓ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି? ବାଘ ଓ ବଗ ବସିଥିବା ଡବା ମଧ୍ୟରେ ମାନେ ମଝିରେ ବାଘ ଓ ବଗ। ବାଘ ଆଉ ବଗ ଆମେ କେଉଁଠି ଅଛି ଦେଖିବା। ହଁ, ଏଟା ହେଲା ଦେଖ ବାଘ, ଏଟା ହେଲା ବାଘ, ଏଇଟା ହେଲା ବଗ। ବାଘ ହେଲା ବଗ ହଁ, ବଗ ଅଷ୍ଟମରେ ଅଛି। ତାହେଲେ ନବମ ଦଶମ, ନବମ ଆଉ ଦଶମ, ଓଟ ଆଉ ବେଙ୍ଗ ହେଲା। ନବମ ଆଉ ଦଶମ ଡବା ଅଛି। ନବମ ଓ ଦଶମ ହେଲା ପିଲା। ଦେଖ, ନବମ, ଦଶମ। ହେଲା ପିଲାଏ? ତାହେଲେ ଏହାକୁ ତୁମେ ଦେଖ। ଆମେ ଆଉ ଥରେ ଗୀତଟିକୁ ପଢ଼ିବା। ହେଲା। ଘିଡ଼ି ଘିଡ଼ି ଶବଦରେ ରେଳଗାଡ଼ି ଆସିବ, ଠିଆ ହୋଇଥାଅ ସବୁ ବେଗେ ବେଗେ ବସିବ। ତର ତର ହୋଇ ଭାଇ ପଶିଯିବା ଭିତରେ, ଚୁନୁ ସୁଟୁ ସୁନୁ ଟୁନୁ ମିଟୁ ବସିଯିବେ ସିଟ୍ରେ। ନେଉଳ ଗୁଣ୍ଡୁଚି ମୂଷା ଖପ୍ ଖପ୍ ବସିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ। ଆସିଗଲା ରେଳଗାଡ଼ି ଲମ୍ବା ସିଟି ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ସଜାଇ। ତାହେଲେ ପିଲାମାନେ, ସେମାନେ ଦେଖ, ଏଇ ପୂରଣବାଚକ ସଂଖ୍ୟା ଗୁଡ଼ିକ କିପରି ହେଉଛି। ଦେଖ, ପୂରଣବାଚକ ସଂଖ୍ୟା ଗୁଡ଼ିକରେ ଆମେ ଦେଖିବା। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତାପରେ ଏକାଦଶ, ଏକାଦଶ 11ତମ ସ୍ଥାନ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ଊନବିଂଶ, ବିଂଶ। ହେଲା। ଏଇ ପୂର୍ଣ୍ଣବାଚକ ସଂଖ୍ୟା ଗୁଡ଼ିକୁ ତୁମେ ଖାତାରେ ଲେଖିବ। ହେଲା। Thank you children. ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। ଧନ୍ୟବାଦ।